ଜନତାଙ୍କୁ ବଡ଼ ଆଶ୍ୱସ୍ତି, ଶସ୍ତା ହେବ ଏହି 39ଟି ଜରୁରୀ ଔଷଧ। ହଁ ଆଜ୍ଞା, ସାଧାରଣ ଜନତାଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର। ଏଣିକି ବଜାରରେ ଅନେକ ଜରୁରୀ ଔଷଧ ଠିକ୍ ମୂଲ୍ୟରେ ଓ ସହଜରେ ମିଳିପାରିବ। ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ ପ୍ରାଧିକରଣ ବା NPPA DPCO 2013ର ନିୟମ ଅନୁଯାୟୀ 39ଟି ନୂଆ ଔଷଧ ଫର୍ମୁଲେସନର ସର୍ବାଧିକ ଖୁଚୁରା ମୂଲ୍ୟ ସ୍ଥିର କରିଛନ୍ତି। ଏହି ତାଲିକାରେ ରକ୍ତଚାପ ବା ବ୍ଲଡ ପ୍ରେସର, ମଧୁମେହ ବା ଡାଇବେଟିସ୍, ହୃଦରୋଗ, HIV ଏବଂ ଆଖି ସଂକ୍ରମଣ ଭଳି ଗମ୍ଭୀର ରୋଗର ଚିକିତ୍ସା ପାଇଁ ବ୍ୟବହୃତ ହେଉଥିବା ଔଷଧ ସାମିଲ ରହିଛି। ରୋଗୀମାନେ ଯେପରି ସୁଲଭ ମୂଲ୍ୟରେ ଔଷଧ ପାଇପାରିବେ, ସେଥିପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ସରକାରଙ୍କର କଡ଼ା ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ମେଡିକାଲ ଷ୍ଟୋରକୁ ସେମାନଙ୍କର ଦୋକାନ ସମ୍ମୁଖରେ ଔଷଧର ମୂଲ୍ୟ ତାଲିକା ସ୍ପଷ୍ଟ ଭାବରେ ପ୍ରଦର୍ଶନ କରିବାକୁ ପଡ଼ିବ। ଯଦି କୌଣସି କମ୍ପାନୀ କିମ୍ବା ବିକ୍ରେତା ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଟଙ୍କା ନିଅନ୍ତି, ତେବେ ସେମାନଙ୍କୁ ସୁଧ ସହ ସେହି ଟଙ୍କା ଫେରସ୍ତ କରିବାକୁ ପଡ଼ିବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ଏହି ସୂଚନା ସମସ୍ତଙ୍କ ପାଇଁ ଜରୁରୀ, ତେଣୁ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଅପଡ଼େଟ୍ ରହିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।